ନମସ୍କାର, ମୁଁ ଲୀଳାମୟୀ ଦାସ। ଆଜିର ମୋର କବିତାର ଶୀର୍ଷକ ତାଜମହଲ। ଶୁଭ୍ର ତନୁ ତୋର ଝଲମଲ କରେ ଯମୁନା ନଦୀର କୂଳେ, ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ଅଟୁ ଏ ମହୀମଣ୍ଡଳେ। ଏଇ ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ତୁହି, ଅମର ପ୍ରେମର ପ୍ରତୀକ ରୂପେ ଦଣ୍ଡାୟମାନ। ଶଙ୍ଖ ମଲମଲ ଦେହଟି ତୋର ସତେ କେତେ ସୁନ୍ଦର, କେତେ କାରୁକାର୍ଯ୍ୟ ହୋଇଛି ତୋ ଦେହେ, ପାଉ ତୁ କେତେ ଆଦର। ମୋଗଲ ସାମ୍ରାଜ୍ୟର ଶ୍ରେଷ୍ଠ କୃତି ଭାବେ ପ୍ରଖ୍ୟାତ ସାହାଜାହାନ୍ ମମତାଜଙ୍କର ପ୍ରେମର ପ୍ରତୀକ ରୂପେ ଦୁନିଆ ଜାଣେ ତ। କେତେ ହୀରାଲୀଳା ଖଞ୍ଜି ଗଢ଼ାଇଲେ ସାହାଜାହାନ୍, 372 ବର୍ଷର ପୁରୁଣା କୀର୍ତ୍ତି ଏ ମହାନ। ବିଦେଶୀ ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ର, ତୋ ମଥାଦେଶରେ ରହିଯାଇଛି ଏକ ରନ୍ଧ୍ର। 22 ବର୍ଷ ଲାଗିଥିଲା ଏହାର ନିର୍ମାଣ ପାଇଁ, ଏପରି କଳାକୃତି ସାରା ବିଶ୍ୱରେ ନାହିଁ। ଶୁଭ୍ର ତନୁ ତାହାର ଆହା କି ମନଲୋଭା ହୋଇଛି, ଯମୁନା କୂଳରେ 22 ଏକର ଜମିରେ ସେ ଠିଆ ହୋଇଛି। କେତେ କବି କେତେ ଲେଖକଙ୍କ ମନକୁ ଛୁଇଁଛି, ତା ପାଇଁ କେତେ ଗଳ୍ପ କେତେ କବିତା ଲେଖା ସରିଛି। ହୀରା ଲୀଳା ମୋତି ମାଣିକ ଖଞ୍ଜା ତନୁ ତୋହର, ମହଲମାନଙ୍କ ମଧ୍ୟରୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟରେ ଭରପୁର। ସାହାଜାହାନ୍ ଓ ମମତାଜଙ୍କ କବର ତାଜମହଲ ଭିତରେ ଅଛି। ଆଗ୍ରା ସହରର ମାନ ମହତ୍ତ୍ୱକୁ ତାଜମହଲ ବଢ଼ାଇ ରଖିଛି। ନମସ୍କାର।